ବଲାଙ୍ଗୀରର ମଦଭାଟି ମ୍ୟାନେଜରଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। 19ଟି ବ୍ୟାଗରେ ବ୍ୟାଙ୍କକୁ ଟଙ୍କା ପେଟି ବୋହିଲେ 8 ଶ୍ରମିକ। ସେପଟେ ନୋଟ୍ ଗଣିବାକୁ ଅଧିକ ମେସିନ୍ ଓ କର୍ମଚାରୀ ମାଗିଲା ଆୟକର ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଦୁନିଆର ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ସର୍ଭେରେ ମିଳିଲା 76% ରେଟିଂ। ଦ୍ୱିତୀୟରେ ମେକ୍ସିକୋ ରାଷ୍ଟ୍ରପତି, ସପ୍ତମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିଶ୍ୱର 22 ନେତାଙ୍କୁ ନେଇ କରାଯାଇଥିଲା ସର୍ଭେ। ବିଜେପି ବିଜୟୀ 3 ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୋମବାର ସୁଦ୍ଧା ଘୋଷଣା ହୋଇପାରେ ନା। ସିଧାସଳଖ ବିଧାୟକଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ସାଂସଦ ପଦ ଯିବା ପରେ ଆଗକୁ କ'ଣ କରିବେ ଟିଏମସି ସାଂସଦ? ନିଷ୍ପତ୍ତିର ସମୀକ୍ଷା ପାଇଁ ସଂସଦକୁ ଅନୁରୋଧ କରିପାରନ୍ତି ମହୁଆ ମୋଇତ୍ର। ମୌଳିକ ଅଧିକାର ଓ ପ୍ରାକୃତିକ ନ୍ୟାୟର ଉଲ୍ଲଂଘନ ନେଇ ଯାଇପାରନ୍ତି ସୁପ୍ରିମକୋର୍ଟ। ଛତ୍ରପୁର ଯବାନ ଦିଲେଶ୍ୱର ପାତ୍ର ହତ୍ୟା ମାମଲାରେ ସମସ୍ତ 5 ଅଭିଯୁକ୍ତ ଗିରଫ। 2ଟି ଫୋନ୍, 2ଟି ଗାଡ଼ି ଜବତ। ସାମାନ୍ୟ କ୍ରିକେଟ କଳିକୁ ନେଇ ଛୁଟିରେ ଆସିଥିବା ଯବାନଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ବଦଳିବ ଗୁଣ୍ଡିଚା ମନ୍ଦିରର ରୂପରେଖ। ଭିତର ପାଚେରୀରେ ସ୍ଥାନ ପାଇବ ଶ୍ରୀକୃଷ୍ଣଙ୍କ ବିଭିନ୍ନ କଳାର ଚିତ୍ର। ମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଖଣ୍ଡଲାଇଟ୍ ପଥରରେ ନିର୍ମିତ ହେବ ନାକଚଣା ଦ୍ୱାରପିଣ୍ଡି। ଇସ୍ରୋରୁ ଆସିଲା ଖୁସି ଖବର। ଆଦିତ୍ୟ L1 ପଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ସୁଟ୍ ଫୋଲ୍ଡର କ୍ୟାମେରାରେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର 11ଟି ଭିନ୍ନ ଭିନ୍ନ ରଙ୍ଗର ଫଟୋ କଏଦ। ପୂର୍ବରୁ ସୂର୍ଯ୍ୟ ସହ ସେଲ୍ଫି ନେଇଥିଲା ଆଦିତ୍ୟ।